ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଜ୍ଞାନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜିକେରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ଓ ତାର ଉତ୍ତର। ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ବିଶ୍ୱରେ ସବୁଠାରୁ ଲମ୍ବା ବସ୍ କେଉଁଠାରେ ଚାଲୁଛି? Option A America, option B England, option C ଚୀନ। ସଠିକ ଉତ୍ତରଟି ଅପସନ୍ ଏ ଆମେରିକା, ଯାହାର ଲମ୍ବ 79 ଫୁଟ ଏବଂ 121 ଜଣ ଯାତ୍ରୀ ବସି ଯାତ୍ରା କରିପାରିବେ। ଦ୍ୱିତୀୟ ପ୍ରଶ୍ନ, ବିଶ୍ୱରେ ସର୍ବପ୍ରଥମେ ଉଡ଼ାଜାହାଜର କିଏ ଚାଳକ ଥିଲେ? Option A Orville Wright, option B Wright brother, option C Macmillan. ସଠିକ ଉତ୍ତରଟି ଅପସନ୍ ଏ ଅର୍ଭିଲ ରାଇଟ୍। ତୃତୀୟ ପ୍ରଶ୍ନ, ବିଶ୍ୱରେ କେତେ ପ୍ରକାର ଭାଷା କୁହାଯାଏ? ଅପସନ୍ ଏ 2792ଟି, ଅପସନ୍ ବି 2000ଟି, ଅପସନ୍ ସି 1050ଟି ଭାଷା। ସଠିକ ଉତ୍ତରଟି ଅପସନ୍ ଏ 2792ଟି ଭାଷା କୁହାଯାଏ। 4 ନମ୍ବର, କେଉଁ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ବାହାରେ? Option A Spain, option B Japan, option C Nepal. ସଠିକ ଉତ୍ତରଟି ଅପସନ୍ ଏ ସ୍ପେନ୍। 5 ନମ୍ବର, ବିଶ୍ୱର କେଉଁ ଦେଶରେ ମଶା ଦେଖାଯାଆନ୍ତି ନାହିଁ? Option A Bharat, option B Nepal, option C France. ସଠିକ ଉତ୍ତରଟି ଅପସନ୍ ସି ଫ୍ରାନ୍ସ ଦେଶରେ ମଶା ଦେଖାଯାଆନ୍ତି ନାହିଁ। 6 ନମ୍ବର, ପୃଥିବୀର କେଉଁ ଦେଶ କେବେ ପରାଧୀନ ହୋଇନାହିଁ? ଅପସନ୍ ଏ ଚୀନ, option B France, option C Nepal. ସଠିକ ଉତ୍ତରଟି ଅପସନ୍ ସି ନେପାଳ। 7 ନମ୍ବର, ବିଶ୍ୱରେ ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ଅପସନ୍ ଏ ବିଟନ ପକ୍ଷୀ, ଅପସନ୍ ବି ଶ୍ୟାମା ପକ୍ଷୀ, ଅପସନ୍ ସି ହମିଂ ପକ୍ଷୀ। ସଠିକ ଉତ୍ତରଟି ଅପସନ୍ ସି ହମିଂ ପକ୍ଷୀ। 8 ନମ୍ବର, କେଉଁ ଦେଶର ଲୋକେ ହଳଦିଆ ରଙ୍ଗର? Option A England, option B America, option C ଚୀନ। ସଠିକ ଉତ୍ତରଟି ଅପସନ୍ ସି ଚୀନ ଦେଶର ଲୋକେ ହଳଦିଆ ରଙ୍ଗର। 9 ନମ୍ବର, ବିଶ୍ୱରେ କେଉଁ ନଦୀର ପାଣି ଗରମ ଲାଗେ? ଅପସନ୍ ଏ ନୀଳ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଆମାଜନ ନଦୀ। ସଠିକ ଉତ୍ତରଟି ଅପସନ୍ ଏ ନୀଳ ନଦୀ। 10 ନମ୍ବର, କେଉଁ ଦେଶରେ ଲିଖିତ ସମ୍ବିଧାନ ନାହିଁ? Option A Bharat, option B England, option C Pakistan. ସଠିକ ଉତ୍ତରଟି ଅପସନ୍ ବି ଇଂଲଣ୍ଡ ଦେଶରେ ଲିଖିତ ସମ୍ବିଧାନ ନାହିଁ।